ଲଙ୍ଗିଟ୍ୟୁଡ଼୍ସ, ଓଡ଼ିଆରେ ଦ୍ରାଘିମା। Imagine now that you travel from the North Pole to the South Pole by the shortest possible line. ବର୍ତ୍ତମାନ ତୁମେ ଭୂପୃଷ୍ଠରେ କଳ୍ପନା କର କି ତୁମେ ନର୍ଥ ପୋଲ୍ ଠାରୁ ସାଉଥ୍ ପୋଲ୍ ପର୍ଯ୍ୟନ୍ତ ସର୍ଟେଷ୍ଟ ପସିବୁଲ୍ ଲାଇନ୍ରେ ଆସିବ। ଏହାକୁ ଏମିତି କଳ୍ପନା କରିବା। ଦେଖ, ମୁଁ ୟାକୁ ଗ୍ଲୋବଟା ବନେଇଲି, ଅର୍ଥାତ୍ ଆମର ଆର୍ଥ ହେଲା। ଉପରେ NP ଲେଖିଲି, it is North Pole। ତଳେ SP ଲେଖିଲି, it is South Pole। ତ ନର୍ଥ ପୋଲ୍ରୁ ସାଉଥ୍ ପୋଲ୍କୁ ସର୍ଟେଷ୍ଟ ରାସ୍ତା ଏଇଟା ହେବ, ଯଦି ଆମେ ଆକାଶରେ ଆସିବା ସିଧା ଷ୍ଟ୍ରେଟ୍ ଲାଇନ୍ରେ। ତ ସିଧାସଳଖ ଭାବରେ ଏଇ ଲାଇନ୍କୁ ସେ କୁହାଯାଇଛି ଏଇ ସେଣ୍ଟେନ୍ସରେ। Observe the globe, ଗ୍ଲୋବ୍କୁ ଲକ୍ଷ୍ୟ କର। You will see that instead of passing through Europe and Africa, you could just as well pass through Asia. The distance would be the same. ତୁମେ ସିଧାସଳଖ ଭାବରେ ଏଇ ଯେଉଁ NPରୁ SPକୁ ଏଇ ଲାଇନ୍ ଦେଇକି ଆସିପାରିବ। ଏଥିରେ କୁହାଯାଇଛି, ଲକ୍ଷ୍ୟ କର ଯେ ତୁମେ ଦେଖିବ, ଇନଷ୍ଟେଡ୍ କହିଲେ ବ୍ୟତୀତ, passing through Europe, Africa, Europe Africa ଦେଇ ତୁମେ ଯଦି ଆସିବା ବ୍ୟତୀତ, you could just as well pass through Asia, ତୁମେ ମଧ୍ୟ ପାସ୍ ଏସିଆ ମଧ୍ୟ ଦେଇ ଆସିପାରିବ। ଡିଷ୍ଟାନ୍ସ ବିଲକୁଲ ସେମ୍ ରହିବ। ଅର୍ଥାତ୍ ଗ୍ଲୋବରେ ଗୋଟିଏ ପାର୍ଶ୍ୱରେ ଯେଉଁ ଆଫ୍ରିକା ଅଛି ଆଉ ୟୁରୋପ ଅଛି, ତୁମେ ସେପଟେ ଆସିପାରିବ, କିମ୍ବା ଏସିଆ ଆର ପାର୍ଶ୍ୱରେ ଅଛି। ଏଇଟା ହେଲା ଗୋଲ। ୟାକୁ 3D ଭାବରେ ଦେଖିବା, ମାନେ 3D, three dimensional. ଏଥିରେ ତୁମେ ଏଇ ପଟ ଦେଇକି ଯଦି ଆସିବ, ଏଠି ପଡ଼ିବ ଆଫ୍ରିକା ଆଉ ୟୁରୋପ ପଡ଼ିଲା। ପୁଣି ଓଲଟା ଆର ପାଖରେ ଯଦି ଯିବ, ସେଇ ପଟେ ବୁଲିକି ଯାଉଛି। ଓକେ, ସେପଟେ ବୁଲିକି ଆସିଲେ ସେପଟେ ଏସିଆ ପଡ଼ିବ। ଦେଖିବ ଯେ ତୁମେ ଏପଟେ ଆସିଲେ ବି ଯେତିକି ରାସ୍ତା ପଡ଼ିବ, ସେପଟେ ଗଲେ ବି ସେତିକି, କାରଣ ଏଇଟା ଗୋଲ ଭାବରେ ଆମେ ଅଭିହିତ କରିଛନ୍ତି। ଗୋଟେ ପେଣ୍ଡୁ, ଗୋଟେ ଫୁଟବଲର ଉପରୁ ତଳକୁ ଆସିବା ପାଇଁ ଏ ପାଖ ସେ ପାଖ, ତ ଏପଟେ ଆସିଲେ ଯେତିକି ବାଟ, ସେପଟେ ଆସିଲେ ସେତିକି ବାଟ। Yes, this is true. ସମାନ ପଡ଼ିବ ରାସ୍ତା। These lines are called meridians of longitude. ଏହି ଲାଇନ୍ ମାନଙ୍କୁ ମେରିଡ଼ିଆନ୍ ଅଫ୍ ଲଙ୍ଗିଟ୍ୟୁଡ଼ ବୋଲି କୁହାଯାଏ। They are all half circles running from one pole to other. ଏଗୁଡ଼ାକ ଗୋଟିଏ ଗୋଟିଏ ହାଫ୍ ସର୍କେଲ୍, ଅର୍ଥାତ୍ ଗୋଟିଏ ବୃତ୍ତର ଅଧା ଅଟନ୍ତି, ଯେଉଁମାନେ ଗୋଟିଏ ପୋଲ୍ରୁ ଆଉ ଗୋଟିଏ ପୋଲ୍କୁ ଯାଇଥାନ୍ତି। ଏହାକୁ ଆଉ ସିମ୍ପଲ୍ ଲାଇନ୍ରେ ଏମିତି ବୁଝିବା। ତୁମେ ଏଠି ତୁମ ବୁକ୍ରେ ଯେଉଁ ପିକ୍ଚର ଦେଇଛି, ଏଇ ଅନୁସାରେ ବୁଝିବା। ଦେଖ, ଏଠି ଗ୍ଲୋବ୍ ଦେଇଛି, ସେଇ ଗ୍ଲୋବ୍ରେ ଏଇଟା ବୁଝିବା ସହଜ। ଦେଖ, ଏଥିରେ ମନେକର ଏଇଟା ଉପରେ ଯେଉଁଟା ମୁଁ ରେଡ଼୍ କରୁଛି ଏବେ, ଏଇଟା ହେଲା ନର୍ଥ ପୋଲ୍ NP, ଏବଂ ତଳ ପାର୍ଶ୍ୱରେ SPଟା ତ ଏଥିରେ ଦେଖାଯାଉନି, ସେଇଠି କେଉଁଠି ତଳେ କେଉଁଠି ଥିବ। ତୁମେ ଯଦି ଏପଟ ଦେଇକି ଆସିବ, ଏଠି ଆଫ୍ରିକା ପଡ଼ିଲା ଏବଂ ୟୁରୋପ ପଡ଼ିଲା। ଦେଖ, ଏଇଟା ୟୁରୋପ ଅଛି ଆଉ ଏଇଟା ଆଫ୍ରିକା ଅଛି। ଏଇପଟ ଦେଇକି ଆସିପାରିବ, କିମ୍ବା ଅପର ପାର୍ଶ୍ୱରେ ଯଦି ବୁଲିବ, ସେଟା ଏସିଆ କଣ୍ଟିନେଣ୍ଟ ଦେଇକି ଯିବ। ଅପର ପାର୍ଶ୍ୱରେ ସେପଟେ ବୁଲି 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 ବୁଲିକିନା ସେଠିକି ଆସିବ। ତାହେଲେ ଏପଟେ ଯେତିକି ବାଟ ଅତିକ୍ରମ କରିବ, ଠିକ୍ ସେପଟେ ମଧ୍ୟ ସେତିକି ବାଟ ଆମେ ଅତିକ୍ରମ କରିବା। ଏବେ ବୁଝିବା ଲଙ୍ଗିଟ୍ୟୁଡ଼। ଲଙ୍ଗିଟ୍ୟୁଡ଼ ଗୁଡ଼ାକ ହେଉଛି ଏକ୍ଜାକ୍ଟ ଏଇ ନର୍ଥ ପୋଲରୁ ସାଉଥ୍ ପୋଲକୁ ଗୋଟେ ବୁଲେଇ ନେବ। ଏଇଟା ଯେହେତୁ ଗୋଲ ହେଇକି ବୁଲୁଛି, ଏଇଟା ଗୋଟେ ସାର୍କେଲର ଅଧା ହେବ। ଠିକ୍ ସେମିତି ସେପଟୁ ବୁଲି ଆସିବ, ସେଟା ମଧ୍ୟ ଏକ ସାର୍କେଲର ଅଧା ହେବ। ତ ଏଇ ଯେଉଁ ହାଫ୍ ସାର୍କେଲ ମାନଙ୍କୁ, ଏମାନଙ୍କୁ କୁହାଯାଏ longitude. Is that clear? You will also learn in science that the earth spins on its axis. ଆହୁରି ମଧ୍ୟ ତୁମେ ସାଇନ୍ସରେ ପଢ଼ିବ, ଆର୍ଥ, ଏଇଟା ମୁଁ ବନେଇଲି, ଏହା ତାହାର ଆକ୍ସିସ୍ ଚାରିପାଖରେ ଘୁରେ। ଆକ୍ସିସ୍ ହେଉଛି the imaginary line that connects the North Pole and South Pole. North Pole ଏବଂ ସାଉଥ୍ ପୋଲ୍କୁ କନେକ୍ଟ କରୁଥିବା କାଳ୍ପନିକ ରେଖା। ଏଇଟା କାଳ୍ପନିକ, ଯେଉଁଟା ପୃଥିବୀ ଗର୍ଭ ଭିତରେ ଆମେ ଟାଣିବା, ଏହାକୁ କୁହାଯାଏ ଆକ୍ସିସ୍, ଓଡ଼ିଆରେ ଅକ୍ଷ କହିବା। ଏଇ ଆକ୍ସିସ୍ର ଚାରିପାଖରେ ପୃଥିବୀ ବୁଲୁଛି। ଚାରିପାଖରେ କେମିତି ବୁଲୁଛି? ୱେଷ୍ଟରୁ ଇଷ୍ଟକୁ, ଏଇ ପଶ୍ଚିମରୁ ଏହା ଏମିତି ପୂର୍ବକୁ ବୁଲୁଛି, ପଶ୍ଚିମରୁ ପୂର୍ବକୁ ଏମିତି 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 ଏମିତିକି ବୁଲୁଛି। To put it simply, let's place a dash lamp a little away from our globe, focused on it. ଏହାକୁ ବୁଝିବା ପାଇଁ ଆମେ ଆମର ଗ୍ଲୋବ୍ ଯେଉଁଟା, ଆମେ ଗ୍ଲୋବ୍ର ପାଖରେ କ'ଣ ରଖିବା? ଗୋଟେ ଲ୍ୟାମ୍ପଟେ ରଖିବା। And imagine that it is, ଏବଂ କଳ୍ପନା କରିବା ଯେ ଏହା the sun illuminating earth. Illuminating means light, ଆଲୋକିତ କରୁଛି। ସୂର୍ଯ୍ୟ ସେଇ ଲ୍ୟାମ୍ପଟା, ଲଣ୍ଠନ, ଆର୍ଥ ଗ୍ଲୋବଟା ତାହାକୁ ଆଲୋକିତ କରୁଛି ବୋଲି କଳ୍ପନା କରିବା। Slowly rotating the globe eastward, ଗ୍ଲୋବଟିକୁ ଟିକେ ପୂର୍ବ ଆଡ଼କୁ ବୁଲେଇବା। We can note that for some places on the earth it is morning. ଆମେ ଲକ୍ଷ୍ୟ କରିବା, ପୂର୍ବ ପାର୍ଶ୍ୱରେ କିଛି ଜାଗା ଧୀରେ ଧୀରେ ଆଲୋକିତ ହେଇ ହେଇ ଯାଉଛି, ଅର୍ଥାତ୍ ସେଗୁଡ଼ାକରେ ମର୍ଣ୍ଣିଂ ହେଉଛି।
While for others it is midday. ଅନ୍ୟମାନଙ୍କ ପାଇଁ ଯେଉଁଠି ଲଣ୍ଠନଟା ସିଧାସଳଖ ପଡ଼ୁଛି ଆଲୁଅ, ତାହାକୁ ମିଡ୍ ଡେ ଅର୍ଥାତ୍ ମଧ୍ୟାହ୍ନ କହିବା। ଇଭିନିଂ ଅର୍ ନାଇଟ୍। ଏବଂ ଧୀରେ ଧୀରେ ପଶ୍ଚିମ ଆଡ଼କୁ ସେଟା ଇଭିନିଂ କହିବା ଏବଂ ପୂର୍ବ ପଟ ଗୁଡ଼ାକ ହେଲା ମର୍ଣ୍ଣିଂ, ମିଡ଼ିଲଟା ହେଉଛି ମିଡ୍ ଡେ, ତାପରେ ମିଡ୍ ଡେ କଲେ ମଧ୍ୟାହ୍ନ, ତାପରେ ପଶ୍ଚିମ ଆଡ଼କୁ ଆସିବା, ସେଠି ହେଉଛି ସନ୍ଧ୍ୟା ଏବଂ ତା ପଛକୁ ଯଦି ଯିବା ତାହେଲେ ମଧ୍ୟରାତ୍ରି, ଯେଉଁ ଜାଗାରେ ଲଣ୍ଠନର ଛାଇଟା ପଡ଼ୁଥିବ, ଅର୍ଥାତ୍ ଲଣ୍ଠନର ଆଲୋକ ପହଞ୍ଚୁନଥିବ। ମନେକର ଏଇଟା ହେଲା ଗ୍ଲୋବ୍ ଆଉ ଏଠି ମନେକର ଲ୍ୟାମ୍ପ, ଲ୍ୟାମ୍ପଟାକୁ ମୁଁ ଏମିତି ଆଲୋକିତ କରିଦେଉଛି। ଏଇଟା ହେଲା ଲ୍ୟାମ୍ପଟା, ବଲ୍ବଟା। ଏଇଠୁ ଯେଉଁଠି ସିଧା ଭାବରେ ପଡ଼ୁଛି ଲାଇଟ୍, ଏଇଟା କ'ଣ କହିବା? ମିଡ୍ ଡେ, MD ଲେଖିଦେଲି। ଆଉ ଯେତେବେଳେ ଏଇଟା ଏ ଯେଉଁ ପୂର୍ବରୁ, ହଁ, ପଶ୍ଚିମରୁ ଏପଟକୁ ଘୁରି ଘୁରି ଆସୁଛି, ଏପଟକୁ ବୁଲୁଛି, ଅର୍ଥାତ୍ ଏ ଯେଉଁ ଲାଇଟ୍ ଏପଟକୁ ପଡ଼ୁଥିବ, ଏଇଟା ଆମେ ୱେଷ୍ଟ ଭାବରେ ବିଚାର କରିବା, ତ ଏପଟେ ସନ୍ଧ୍ୟା ହେଉଥିବ ଏବଂ ଏପଟକୁ ଧୀରେ ଧୀରେ କ'ଣ ହେଉଥିବ ନା ପୂର୍ବ ମାନେ ସୂର୍ଯ୍ୟ ଉଦୟ ହେଇ ଯାଉଥିବେ। ଏଇଟା ବୁଲୁଥିବ, ସେପଟେ ସୂର୍ଯ୍ୟ ଉଦୟ ହେଇ ଯାଉଥିବେ, ଏପଟେ ସୂର୍ଯ୍ୟ ଅସ୍ତ ହେଇ ଯାଉଥିବେ ଏବଂ ଏଇ ମଝିଟା ହେଉଥିବ ମଧ୍ୟାହ୍ନ। While for others it is midday, evening and night when it's breakfast time in one country, ଗୋଟିଏ ଦେଶରେ ଯେତେବେଳେ ସକାଳେ ଜଳଖିଆ ଖାଇବା ସମୟ ହେଇଥିବ, it's lunch time in another, ଅନ୍ୟ କଣ୍ଟ୍ରିରେ ଏହା ଲଞ୍ଚ ଟାଇମ୍ ହେଇଥିବ, ମଧ୍ୟାହ୍ନ। ଆର୍ଥରେ ଆମେ ଅଛନ୍ତି, ସପୋଜ୍ ଆର୍ଥରେ ଆମେ ଅଛନ୍ତି, ରାଇଟ୍? ଆମେ ଯାହା ଦେଖନ୍ତି, ଏ ପଟଟା ହେଉଛି ଇ ଫର୍ ଇଷ୍ଟ, ଏ ପଟଟା ହେଉଛି ଡବ୍ଲ୍ୟୁ ଫର୍ ୱେଷ୍ଟ, ପଶ୍ଚିମ ହେଇଗଲା। ତ ଏଇ ଇଷ୍ଟ ଆମେ ସନ୍କୁ ଦେଖନ୍ତି, ଏଇଟା ହେଲା ସନ୍, ମନେକର ସନ୍ କିମ୍ବା ଯେକୌଣସି ଗୋଟିଏ ସେଲେଷ୍ଟିଆଲ ବଡ଼ି ଲାଇକ୍ ମୁନ୍ ବି ହେଇପାରିବ। ଏଇ ପୂର୍ବରୁ ଧୀରେ ଧୀରେ ଏଇ ପଶ୍ଚିମ ଆଡ଼କୁ ଗତି କରନ୍ତି, ଏଇଟା ଆମେ ଲକ୍ଷ୍ୟ କରିଛନ୍ତି। ୟାର ଅର୍ଥ ଯଦି, କାରଣ ସୂର୍ଯ୍ୟଟା ହେଉଛି ସ୍ଥିର, ସେ ସ୍ଥିର ଥିଲେ ମଧ୍ୟ ପୂର୍ବରୁ ପଶ୍ଚିମକୁ ଗଲା ପରି ଆମକୁ ଲାଗୁଛି। ଠିକ୍ ଯେମିତି ଗୋଟେ ଏକ୍ଜାମ୍ପଲ୍, ଆମେ ଯଦି ଗୋଟେ ବସ୍ରେ ଯାଉଥିବା, ଏଇଟା ମନେକର ଗୋଟେ ବସ୍ଟେ, ଏଇ ବସ୍ରେ ଆମେ ବସିଛନ୍ତି, ଏଇ ବସ୍ଟା ଆଗକୁ ଆଗକୁ ଯାଉଛି ଆଗକୁ। ତ ରାସ୍ତା କଡ଼ରେ ଥିବା ଗୋଟିଏ ଏଇଟା ଗୋଟେ ମନେକର ଟ୍ରିଟେ, ଏଇ ଟ୍ରିଟା ପଛକୁ ପଳେଇଲା ପରିକା ଲାଗେ। ଆମେ ଯାଉଥିବା ଆଗକୁ, କିନ୍ତୁ ଏଇ ଗଛ ତଥା ପାର୍ଶ୍ୱରେ ଥିବା ଗୋଟେ ବିଲ୍ଡିଂ ସେଟା ପଛକୁ ପଳେଇଲା ଭଳିଆ ଲାଗେ। ଏଇ ଅନୁଭବ ତ ନିଶ୍ଚୟ ଥିବ ତୁମର। ଏଥିରୁ ଆମେ ଏହା ଡିଡ୍ୟୁସ୍ କରିବା, ଅର୍ଥାତ୍ ଏହା ସିଦ୍ଧାନ୍ତରେ ଉପନୀତ ହେବା ଯେ ଆମର ଗତି ଯୁଆଡ଼େ ଅଛି, ଓକେ, ଟ୍ରେନରେ ଯାଉଥିବା ଆଗକୁ, କିନ୍ତୁ ଆମେ ଯଦି ଦେଖିବା ଝରକାରେ ସବୁ ସ୍ଥିର ଜିନିଷ ଗୁଡ଼ାକ ପଛକୁ ପଳେଇଲା ପରିକା ଲାଗେ। ଆମର ଗତି ଯୁଆଡ଼େ ହେଉଥିବ ବାସ୍ତବରେ ତାହାର ଅପୋଜିଟ୍ ଭାବରେ ଲାଗେ, ଯେଉଁମାନେ ସ୍ଥିର ଅଛନ୍ତି ସେମାନେ ଅପୋଜିଟ୍ ଦିଗକୁ ପଳେଇଲେ। ଠିକ୍ ସେମିତି ପୃଥିବୀ ପୃଷ୍ଠରେ ଆମେ ଯେତେବେଳେ ଅଛନ୍ତି, ଆମେ ପୃଥିବୀ ଯୁଆଡ଼େ ଗତି କରୁଛି ତା'ର ଅପୋଜିଟ୍ ରାସ୍ତାରେ ଏମାନେ ପଳେଇଲା ପରିକା ଲାଗେ। ଏଇ ଯେଉଁ ସୂର୍ଯ୍ୟ ପୂର୍ବରୁ ପଶ୍ଚିମକୁ ଯାଉଛି, ଅର୍ଥାତ୍ ଆମ ପୃଥିବୀ ଏଇ ପଶ୍ଚିମରୁ ପୂର୍ବକୁ ବୁଲୁଛି, ଏମିତି ଏମିତି, ଏଇଟା ୱେଷ୍ଟରୁ ଇଷ୍ଟକୁ ବୁଲୁଛି। ପୃଥିବୀର ଗତି ପଶ୍ଚିମରୁ ପୂର୍ବକୁ, ଇଏ ରୋଟେଟ୍ କରୁଛି, ଚାରିପାଖରେ ବୁଲୁଛି। ଠିକ୍ ସେତିକିବେଳେ ଆମକୁ ଲାଗୁଛି ଏଇ ଯେଉଁ ସ୍ଥିର ଜିନିଷ ଗୁଡ଼ାକ, ଯେମିତି ଇଏ ହେଇଗଲା ସୂର୍ଯ୍ୟ, ତାରାମାନେ, ଏମାନେ ସବୁ ପୂର୍ବରୁ ପଶ୍ଚିମକୁ ଗଲା ପରିକା ଲାଗିଥାଏ। ତ ଆମେ ଏବେ ବୁଝୁଥିଲେ ଏଇ ଗ୍ଲୋବ୍ର ପାର୍ଶ୍ୱରେ ଯଦି ଗୋଟେ ଲଣ୍ଠନ ରଖିବା, ସେଟା ସୂର୍ଯ୍ୟ ପରି ତାକୁ ଯଦି ଭାବିବା କି ଏଇଟା ହେଲା ଗ୍ଲୋବ୍, ଏଠି ଗୋଟେ ଲ୍ୟାମ୍ପଟେ ରଖିଦେଇଛନ୍ତି, ଏଇଟା ଗୋଟେ ଲ୍ୟାମ୍ପଟେ, ଏଠି ଆଲୁଅ ଆସୁଛି। ଏଇଟା ଯେଉଁ ମିଡ଼ିଲରେ ପଡ଼ିଛି ଏଇଟା ହେଲା ମଧ୍ୟାହ୍ନ, ଟିକେ ଏପଟକୁ ଏଇଟା ମନେକର ସୂର୍ଯ୍ୟ ଉଦୟ ହେଉଛି ସେପଟେ, ଆଉ ଏପଟେ ସୂର୍ଯ୍ୟ ଅସ୍ତ। ତ ଏଇଟା କ୍ରମାଗତ, ଏଇଟା ତ ବୁଲି ଚାଲିଛି, ଏମିତି ଏମିତି ବୁଲି ଚାଲିଛି। ତ ଗୋଟିଏ ପଟେ ସକାଳ ହେଇ ଚାଲିଥିବ, ଆଉ ଗୋଟେ ପଟେ ସନ୍ଧ୍ୟା ହେଇ ଚାଲିଥିବ, ଆଉ କେତେକ ଜାଗାରେ ମଧ୍ୟାହ୍ନ ହେଇ ଚାଲିଥିବ। ତ ଏଇଟା ଭିନ୍ନ ଭିନ୍ନ ସ୍ଥାନ ହେଲା। ତେଣୁ ଏଠି କୁହାଯାଇଛି when it's breakfast time in one country, ଯେତେବେଳେ ଗୋଟିଏ ଦେଶରେ ଏହା ସକାଳ ଜଳଖିଆ ସମୟ, it's lunch time in another, ଏହା ଆଉ ଗୋଟିଏ ଦେଶରେ କ'ଣ ହେଇଥାଏ? ଲଞ୍ଚ ଅର୍ଥାତ୍ ମଧ୍ୟାହ୍ନ ହୋଇଯାଇଥାଏ। And in the third country people are fast asleep, ଏବଂ ଆଉ ଗୋଟିଏ ତୃତୀୟ ଦେଶରେ ଲୋକମାନେ ଗଭୀର ନିଦ୍ରାରେ ଶୋଇଥିବେ, କାରଣ ରାତ୍ରି ହେଇଥିବ। That is why by measuring the longitude of a place we will also be measuring the time at that place. Let us see how. ଏହାର ଅର୍ଥ ଆମେ ଯେତେବେଳେ କୌଣସି ସ୍ଥାନର ଲଙ୍ଗିଟ୍ୟୁଡ଼କୁ ମାପ କରୁଛନ୍ତି, ଠିକ୍ ସେହି ସମୟରେ ମଧ୍ୟ ଆମେ ସେଠାରେ ସମୟକୁ ମଧ୍ୟ, ସେଇ ସ୍ଥାନର ସମୟକୁ ମଧ୍ୟ ଆମେ ମାପ କରିଥାନ୍ତି। ଅର୍ଥାତ୍ ଗୋଟିଏ ସ୍ଥାନର ଲଙ୍ଗିଟ୍ୟୁଡ଼ କେତେ, ଏହା ପଚାରିବାର ଅର୍ଥ ସେଇ ସ୍ଥାନର ସମୟ କ'ଣ ଅଟେ, ଅର୍ଥାତ୍ ସେ ସ୍ଥାନରେ ସକାଳ ସମୟ ନା ସେ ସମୟରେ ରାତ୍ରି ହେଇଛି ନା ସକାଳ ଜଳଖିଆ ସମୟ ନା ମଧ୍ୟାହ୍ନ ଲଞ୍ଚ ଆୱାର ହେଲାଣି, ସେଇଟା ମଧ୍ୟ ଆମେ ପଚାରିଥାନ୍ତି। ତ ଏଇ ଯେଉଁ ଲଙ୍ଗିଟ୍ୟୁଡ଼ ସହିତ ସେହି ସ୍ଥାନର ସମୟ ଗଭୀର ଭାବରେ ଜଡ଼ିତ ଅଟେ। ଏହାକୁ ବୁଝାଇବା ପାଇଁ ତଳେ ପାରାଗ୍ରାଫ ଦିଆଯାଇଛି।
To measure longitudes, we need to define a reference point called the prime meridian. କୌଣସି ଏକ ସ୍ଥାନର ଲଙ୍ଗିଟ୍ୟୁଡ଼କୁ ମାପ କରିବା ପାଇଁ ହେଲେ ଆମେ ଗୋଟିଏ ରିଫରେନ୍ସ ପଏଣ୍ଟ, ଯାହାକୁ ପ୍ରାଇମ୍ ମେରିଡ଼ିଆନ୍ ବୋଲି କହିବା, ତାହାକୁ ନିରୂପଣ କରିବା ଆବଶ୍ୟକ ବା ରିଫରେନ୍ସ ପଏଣ୍ଟଟାକୁ ଆମେ ଜାଣିବା ଆବଶ୍ୟକ। ଏଟା figure number 1.3 on page 15ରେ ଅଛି। Page number 15. Now we are on 16. 15 ହେଉଛି ଏଇଟା। ଏଠି କୁହାଯାଇଛି କି this globe shows both parallel of latitude and meridians of longitudes. ଏଗୁଡ଼ାକ ଲାଟିଟ୍ୟୁଡ଼ ଗୁଡ଼ାକ, ଯେଉଁଟା ମୁଁ ବର୍ତ୍ତମାନ ରେଡ଼୍ରେ ଦର୍ଶାଉଛି, ଏଇଟା ଏଇଗୁଡ଼ାକ, ଓକେ, ଏଗୁଡ଼ାକ ସବୁ ଲାଟିଟ୍ୟୁଡ଼ ହେଲା ବେଳେ ଯେଉଁଟା ମୁଁ ଗ୍ରୀନ୍ରେ ଦର୍ଶାଉଛି ଏଇଗୁଡ଼ାକ ଲଙ୍ଗିଟ୍ୟୁଡ଼ ଅଟନ୍ତି। ଉପରୁ ତଳକୁ ଲଙ୍ଗିଟ୍ୟୁଡ଼ ହେଲା ବେଳେ ଏ ଯେଉଁ ଲେଫ୍ଟ ଟୁ ରାଇଟ୍ ଗୁଡ଼ାକ ହେଉଛି ଲାଟିଟ୍ୟୁଡ଼। ଆଉ ସବୁଠାରୁ ବଡ଼ ଲାଟିଟ୍ୟୁଡ଼ ଏଇ ମଝିଟା, ସେଟା ହେଉଛି 0 ଡିଗ୍ରୀ। ଓକେ, ଏଠି 0 ଲେଖା ହେଇଛି, ଅର୍ଥାତ୍ ଏଇଟା 0 ଡିଗ୍ରୀ ଲାଟିଟ୍ୟୁଡ଼ ଅଟେ। ଏଇଟା ଏଥିରେ ଦର୍ଶାଯାଇଛି। Then it is also called Greenwich meridian. ଏହାକୁ ମଧ୍ୟ ଗ୍ରୀନୱିଚ୍ ମେରିଡ଼ିଆନ୍ କୁହାଯାଏ। ଏଇ ପ୍ରାଇମ୍ ମେରିଡ଼ିଆନ୍ କ'ଣ ବୁଝିବା ଦେଖ। ଯେମିତି 0 ଡିଗ୍ରୀକୁ ଆମେ ସବୁଠାରୁ ବଡ଼ ଲାଟିଟ୍ୟୁଡ଼, ସେଇଟା ହେଉଛି ଆମେ କ'ଣ କହିଥାନ୍ତି ସବୁଠାରୁ who is the greatest or largest latitude? That is the equator. Equator କୁହାଯାଏ, ଓଡ଼ିଆରେ ବିଷୁବବୃତ୍ତ କୁହାଯାଏ। ଠିକ୍ ସେମିତି ପୁରାପୁରି ମିଡ଼ିଲରେ ଯେଉଁଟା, ସେଟା ହେଲା ପ୍ରାଇମ୍ ମେରିଡ଼ିଆନ୍ କୁହାଯାଏ। ଏଇ ପ୍ରାଇମ୍ ମେରିଡ଼ିଆନ୍ କେଉଁଠି କେଉଁ ବାଟ ଦେଇକି ଯାଇଛି? ଏଇଟା ହେଉଛି ଗ୍ରୀନୱିଚ୍ ସିଟି, ହଁ, ନିୟର, ହଁ, area of London in England. England କଣ୍ଟ୍ରିର name, London is the city, ସହରର ନାମ। ଲଣ୍ଡନ ପାର୍ଶ୍ୱରେ ଯାଇଛି ଗ୍ରୀନୱିଚ୍ ବୋଲି ଗୋଟେ ଜାଗା ଅଛି, ସେଇ ଗ୍ରୀନୱିଚ୍ ଦେଇକି ଯାଇଛି prime meridian. Would become the international standard for the prime meridian. ଏହା ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ ପ୍ରାଇମ୍ ମେରିଡ଼ିଆନ୍ ବୋଲି କୁହାଯାଏ। ଅର୍ଥାତ୍ ସମଗ୍ର ବିଶ୍ୱରେ ସବୁ ଦେଶ ଲୋକମାନେ ଏହାକୁ ପ୍ରାଇମ୍ ମେରିଡ଼ିଆନ୍ ବୋଲି ଅଭିହିତ କରିଛନ୍ତି। It is marked as 0 degree longitude. ଏହାକୁ 0 ଡିଗ୍ରୀ ଲଙ୍ଗିଟ୍ୟୁଡ଼ ବୋଲି କୁହାଯାଏ। ତାହେଲେ 0 ଡିଗ୍ରୀ ଲଙ୍ଗିଟ୍ୟୁଡ଼ ଠାରୁ ସମସ୍ତଙ୍କର ଆରମ୍ଭ ତା ଅର୍ଥାତ୍ ଆମେ ଏମିତି ବୁଝିବା ଏହାକୁ। ଯଦି ଗ୍ଲୋବକୁ ଆମେ, ଏଇଟା ହେଲା ଗ୍ଲୋବ୍, ମଝିରୁ ଦୁଇ ଭାଗ କରିଦେବା, ମଝିରୁ ଉପରଟାକୁ କ'ଣ କହିବା? ଏହାକୁ କୁହାଯାଏ ନର୍ଥ ହେମିସ୍ଫିୟର, ନର୍ଥ ହେମିସ୍ଫିୟର। ତଳଟାକୁ କ'ଣ କହିବା? South hemisphere. South hemisphere ଏଇ ତଳଟା, ଉପରଟା ନର୍ଥ ହେମିସ୍ଫିୟର। ଏହାର ମଝିରେ ଯେଉଁ ଯାଇଛି ଏଇଟା ହେଲା 0 ଡିଗ୍ରୀ, ୟାକୁ କୁହାଗଲା ଇକ୍ୱେଟର। ଠିକ୍ ସେମିତି ଆମେ ଯଦି ଇଷ୍ଟର୍ଣ୍ଣ ହେମିସ୍ଫିୟର ଏବଂ ୱେଷ୍ଟର୍ଣ୍ଣ ହେମିସ୍ଫିୟର, ଅର୍ଥାତ୍ ଏଇଟା ହେଲା ପୃଥିବୀଟା, ଏହାର ମଝିରୁ ଉପରୁ ତଳକୁ ଟାଣିଦେବା, ତ ଏଇ ପଟଟା କ'ଣ କହିବା? ଏଇଟା ହେଲା eastern, EASTEERN, RN, eastern, EASTERN, eastern hemisphere କହିବା, ଅର୍ଥାତ୍ ପୂର୍ବ ଗୋଲାର୍ଦ୍ଧ। ଆଉ ଏଇ ପଟଟା କ'ଣ କହିବା? ୱେଷ୍ଟର୍ଣ୍ଣ ହେମିସ୍ଫିୟର ବୋଲି କହିବା। ତାହେଲେ ମଝିରେ ଉପରୁ ତଳକୁ ଯେଉଁ ଟାଣିବା ସେଟା କ'ଣ? ସେଟା ହେଲା 0 ଡିଗ୍ରୀ ଲଙ୍ଗିଟ୍ୟୁଡ଼ ଅଟେ। ଏବଂ ଏଇ 0 ଡିଗ୍ରୀ ଲଙ୍ଗିଟ୍ୟୁଡ଼ କ'ଣ କୁହାଯାଏ? ପ୍ରାଇମ୍ ମେରିଡ଼ିଆନ୍। ଏହା କେଉଁ ବାଟ ଦେଇକି ଯାଇଛି ନା on the city Greenwich near London city, on the ହଁ on Greenwich near London city of England country, England, ସେଠାରେ ତା ଉପରେ ଦେଇକି ଯାଇଛି, ତାହାକୁ କୁହାଯାଏ 0 ଡିଗ୍ରୀ ଲଙ୍ଗିଟ୍ୟୁଡ଼ ବୋଲି କୁହାଯାଏ। ତୁମ କ୍ୱେଶ୍ଚିନ୍ରେ ପଡ଼ିବ 0 degree latitude is known as dash, ଲେଖିବ equator. 0 degree longitude is known as dash, ଲେଖିବ prime meridian. Next, just as latitude is a measure of the distance from the equator if you travel towards the one of the poles, longitude is a measure of the distance from the prime meridian if you travel along the equator. ଠିକ୍ ଯେମିତି ଆମେ ପଢ଼ିଥିଲେ କି ଏ ଯେଉଁ ଲାଟିଟ୍ୟୁଡ଼ ଗୁଡ଼ାକ, ଲାଟିଟ୍ୟୁଡ଼ ଗୋଟିଏ ମେଜର ବା ମାପ ଅଟେ ଯାହା ଇକ୍ୱେଟର ଠାରୁ କେତେ ଦୂରରେ ଅଛି ଦର୍ଶାଇଥାଏ। ଇକ୍ୱେଟର you travel, ଅର୍ଥାତ୍ ଇକ୍ୱେଟର ଠାରୁ, ଫ୍ରମ୍ the equator କେତେ ଦୂରକୁ ଗଲ, ସେଇଟା ଆମେ ଗୋଟେ ଲାଟିଟ୍ୟୁଡ଼ ମାପ କରିଥାନ୍ତି। ଠିକ୍ ସେମିତି longitude is a measure of the distance from prime meridian. Longitude ମଧ୍ୟ ପ୍ରାଇମ୍ ମେରିଡ଼ିଆନ୍ ଠାରୁ କେତେ ଦୂରକୁ ଗଲ ଇକ୍ୱେଟର ଉପରେ ତାହା ଦର୍ଶାଇଥାଏ। ଏହାକୁ ଏମିତି ବୁଝିବା ପିକ୍ଚର ମାଧ୍ୟମରେ। ଏଇଟା ମୁଁ ପିକ୍ଚର ବନେଇଲି, ମିଡ଼ିଲରେ ଅଛି equator, capital E for equator ବୁଝିବ, ଏଇଟା 0 ଡିଗ୍ରୀ ଅଟେ। ଆମେ ଯେକୌଣସି ଗୋଟେ ଲାଟିଟ୍ୟୁଡ଼ ଏଇ ନର୍ଥ ଆଡ଼କୁ ମୁଁ ଗୋଟେ ଟାଣିଲି, ସପୋଜ୍ ଏଇଟା 23 whole 1/2 degree, okay. ତ ୟାକୁ ଟ୍ରପିକ୍ ଅଫ୍ କ'ଣ କୁହାଯାଏ? ଟ୍ରପିକ୍ ଅଫ୍ କ୍ୟାନ୍ସର କୁହାଯାଏ ଉପରଟା, ଆଉ ତଳଟା ଟ୍ରପିକ୍ ଅଫ୍ କ୍ୟାନ୍ସର କ'ଣ କାପ୍ରିକନ୍ ବୋଲି କୁହାଯାଏ, 23 whole 1 by 2 degree। ଏଇ ଯେଉଁ 23 whole 1 by 2 ଡିଗ୍ରୀର ଅର୍ଥ କ'ଣ ନା ଏଇଟା ଏଇ ଇକ୍ୱେଟର ଠାରୁ ଏତିକି ଦୂରରେ ଅବସ୍ଥିତ ବୋଲି ଦର୍ଶାଇଥାଏ। ଠିକ୍ ସେମିତି ଯଦି ଆମେ ଲଙ୍ଗିଟ୍ୟୁଡ଼ କଥା ବିଚାର କରିନେବା, ଯେଉଁଟା ଆମେ ପ୍ରାଇମ୍ ମେରିଡ଼ିଆନ୍ ଠାରୁ ଲଙ୍ଗିଟ୍ୟୁଡ଼ ମାନଙ୍କୁ ଯଦି ମାପ କରିବା, ଏମିତି ଏମିତି ମାପ କରିବା ଏମିତି, ଓକେ, ସେଟା ନର୍ଥ ପୋଲ୍କୁ ଟଚ୍ କରୁଥିବ ଏବଂ ସାଉଥ୍ ପୋଲ୍କୁ ମଧ୍ୟ ଟଚ୍ କରୁଥିବ। ଏପଟେ ଟଚ୍ ଉପରୁ ଆସିଲା, ଏପଟେ ସାଉଥକୁ ଟଚ୍ କରିବ। ତାହେଲେ ଏଇ ଲଙ୍ଗିଟ୍ୟୁଡ଼ ଗୁଡ଼ାକ ଏଇ ଯେଉଁ ଇକ୍ୱେଟର ଉପରେ, ଇକ୍ୱେଟର ମୁଁ ବ୍ଲୁ କଲର୍ କରିଦେଉଛି, ମନେକର ଏଇଠି ଅଛ ତୁମେ ଏଇଠି, ତାହେଲେ ଇକ୍ୱେଟର ଉପରେ ଏତିକି ଦୂରରେ ଅଛ। ମନେକର ଏଠି ଏତିକି ବାଟ ପଳେଇ ଆସିଲ, ଅର୍ଥାତ୍ ଏଇଟା ହେଲା ଯେଉଁ ପ୍ରାଇମ୍ ମେରିଡ଼ିଆନ୍, ଏଇଠୁ ଏତିକି ଦୂରରେ ଅଛ। ତ ଏଇଟା ଡିଷ୍ଟାନ୍ସ ଦର୍ଶାଏ କାହାଠାରୁ? ପ୍ରାଇମ୍ ମେରିଡ଼ିଆନ୍ ଠାରୁ। ଏଇ 0 ଡିଗ୍ରୀ ପ୍ରାଇମ୍ ମେରିଡ଼ିଆନ୍ ବା ଲଙ୍ଗିଟ୍ୟୁଡ଼ ଠାରୁ କେତେ ଦୂରରେ ତୁମେ ଅଛ, ସେଇଟା ଲଙ୍ଗିଟ୍ୟୁଡ଼ ଉପରେ ତୁମେ ଦୂରତା, ପ୍ରାଇମ୍ ମେରିଡ଼ିଆନ୍ ଠାରୁ ଦୂରତା ବୋଲି ଦର୍ଶାଏ। ଏଇଟା ଆର୍ଥରେ ମିଡ଼ିଲରେ ଅଛି ଇକ୍ୱେଟର 0 ଡିଗ୍ରୀ। ଏଇ 0 ଡିଗ୍ରୀରୁ ଉପରକୁ ଗଲେ କ'ଣ ହେବ ନା 1 degree north, 2 degree north, 3 degree north, 10 degree, 15 degree। ମନେକର ଏଠି ଆସିଲେ 23 whole 1 by 2 degree। ଏହାକୁ ମିକ୍ସଡ ଫ୍ରାକ୍ସନ୍ରେ ଅଛି। ଏଇଟା ମିକ୍ସଡ ଫ୍ରାକ୍ସନ୍ ବୁଝିପାରୁଛ? ଆମେ ମ୍ୟାଥମେଟିକ୍ସରେ ପଢ଼ିଛନ୍ତି, ହେଉଛି ମିଶ୍ର ଭଗ୍ନାଂଶ। ତ ୟାକୁ 23 ହୋଲ୍ ଆଉ 1 ବାଇ 2, ଅର୍ଥାତ୍ 23 ତାପରେ ହାଫ୍ ଡିଗ୍ରୀ। ୟାକୁ କ'ଣ, ୟାକୁ କୁହାଯାଏ this 23 whole 1 by 2 degree north, it is called as Tropic of TROPIC, Tropic of Cancer. Likewise, 23 whole 1 by 2 degree south latitude is known as Tropic of Capricorn.